ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆପଣଙ୍କ ପରିବାରର ଲୋକମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ମୁଁ ଦମୟନ୍ତୀ ଆପଣ ସମସ୍ତଙ୍କୁ ଆଜି ସ୍ୱାଧୀନତା ଦିବସରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଇଚ୍ଛା ହେଲା ଆପଣମାନଙ୍କ ସହିତ ଦୁଇ ପଦ କଥା ହେବା ପାଇଁକା, ସେ ବି ପୁଣି ନାରୀର ସ୍ୱାଧୀନତା ବିଷୟରେ। ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ଜଣେ ଡାକ୍ତରୀ ମହିଳାଙ୍କୁ ବଳାତ୍କାର କରି ମାରି ଦିଆଗଲା। ଜାଣିଛନ୍ତି କେଉଁଠି? ଶୁଣି ଆଶ୍ଚର୍ଯ୍ୟ ହେବେ। ସିଏ ପୁଣି ହସ୍ପିଟାଲ ଭିତରେ। ହଁ, ଆପଣମାନେ ଏ କଥା ଶୁଣି ବି ଆଶ୍ଚର୍ଯ୍ୟ ହେବେ ନା ସେ ନିଜେ କିଛି ଉତ୍ତେଜିତ କରିଲା ଭଳି ଡ୍ରେସ୍ ପିନ୍ଧିଥିଲେ, ନା ନିଜ ବୟଫ୍ରେଣ୍ଡ ସହିତ ବୁଲୁଥିଲେ। ତାଙ୍କର କେବଳ ଗୋଟିଏ ଭୁଲ ଥିଲା, 36 ଘଣ୍ଟା ଡ୍ୟୁଟି ସାରି ଥକି ଯାଇ ହସ୍ପିଟାଲରେ ଶୋଇପଡ଼ିଥିଲେ। ତାଙ୍କୁ ଲାଗିଲା ତାଙ୍କର ଏଇ ଅଫିସ୍, ତାଙ୍କର କର୍ମକ୍ଷେତ୍ର ତାଙ୍କ ପାଇଁ ସୁରକ୍ଷିତ ଜାଗା। କିନ୍ତୁ ସେ ସ୍ୱପ୍ନରେ ବି ଭାବିନଥିଲେ ଶରୀର ଲୋଭୀ ରାକ୍ଷସମାନେ ତାଙ୍କୁ ଶିକାର କରିବା ପାଇଁ ଅନେଇ ବସିଛନ୍ତି। ଆଉ ଏ କଥା ବି କିଛି ନୂଆ ନୁହେଁ। ଅତୀତରେ ଆମେ ନିର୍ଭୟା, ଅଭୟା ଏମିତି ବହୁତ ଘଟଣା ଦେଖି ସାରିଛେ। ଆପଣମାନଙ୍କୁ କହି ରଖେ ଯେ ଆମ ଦେଶରେ ପ୍ରତି ଘଣ୍ଟାରେ 3ଟା ବଳାତ୍କାର ହେଉଛି। ମୁଁ ଗୋଟେ ଝିଅର ମା, ପ୍ରଥମେ ମୁଁ ନିଜେ ବି ଗୋଟେ ନାରୀ। ଏସବୁ ଖବର ଶୁଣିଲେ ଲୋମ ଟାଙ୍କୁରି ଉଠେ, ରକ୍ତ ବି ଗରମ ହେଇଯାଏ, ଆଉ ସମାଜ ପ୍ରତି ଅବିଶ୍ୱାସ ଜନ୍ମ ନିଏ, ଆଉ ନ୍ୟାୟ ବ୍ୟବସ୍ଥା ପ୍ରତି ମଧ୍ୟ। ଏହା ତ ହେଉଛି ଶାରୀରିକ ବଳାତ୍କାର। ଚାଲନ୍ତୁ କଥା ହେବା ମାନସିକ ବଳାତ୍କାର ବିଷୟରେ, ଯାହାକି ଝିଅଟିଏ ଜନ୍ମ ହେଲା ପରେ ଆରମ୍ଭ ହେଇଯାଇଥାଏ। ଝିଅଟିଏ ଜନ୍ମ ନେଲେ ପରିବାରରେ ଦୁଃଖର ବାଦଲ ଛାଇଯାଏ। ଝିଅ ତ ପରଧନ, ସିଏ କ'ଣ ଆମ ପିଣ୍ଡରେ ପାଣି ଦେବ? ଏଇ କଥା ଆମ ସମାଜରେ ପ୍ରଚଳିତ। ଆଉ ଶାଶୁଘରେ ବହୁତ ପର ଝିଅ, ଯେତେ ହେଲେ ପର ଝିଅ ନିଜ ଝିଅ ପରି କ'ଣ ହେଇପାରିବ? ଝିଅଟିଏ 10-12 ବର୍ଷର ନ ହଉଣୁ ସେ କେମିତି କଥା ହେଲା, ସେ କାହା ସହିତ କଥା ହେଲା, ଛାତିରେ ଚୁନି ପକଉଛି ନା ନାହିଁ, ଛୋଟ ଡ୍ରେସ୍ ପିନ୍ଧୁନି ତ, ଏଇସବୁ ମାନସିକ ବଳାତ୍କାର ଆମ ଝିଅମାନଙ୍କ ପ୍ରତି ଆରମ୍ଭ କରିଦିଆଯାଏ। ରୀତିନୀତି ନାଁରେ, କେତେବେଳେ ପରମ୍ପରା ନାଁରେ ସବୁବେଳେ ନାରୀକୁ ହିଁ ପରାଧୀନ କରିଆସିଛି ଆମ ଏ ସମାଜ। ମୁଁ ଏତିକି ବୁଝିପାରୁନି, ଏ ସମାଜରେ ସବୁବେଳେ ନାରୀକୁ କାହିଁକି ଆକ୍ଷେପ କରିକିନା କୁହାଯାଏ? ନାରୀକୁ ଦୁର୍ବଳ ଭାବୁଥିବା ଲୋକମାନେ ଜାଣି ରଖିବା ଦରକାର, ଭାରତର ସ୍ୱାଧୀନତା ସଂଗ୍ରାମରେ ଅନେକ ନାରୀ ଯୋଗଦାନ ଦେଇଛନ୍ତି, ଯେମିତିକି ରାଣୀ ଲକ୍ଷ୍ମୀବାଇ, ସରୋଜିନୀ ନାଇଡୁ, କମଳା ଦେବୀ ଚଟ୍ଟୋପାଧ୍ୟାୟ, ସାରଳା ଦେବୀ, ଏମିତି ଅନେକ। ଆଉ ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ସ୍ୱାଧୀନତା ପାଇଁକା ସଂଗ୍ରାମ କରୁଥିଲେ। ଆଜି ସେଇ ସ୍ୱାଧୀନ ଭାରତରେ ନାରୀର ଅବସ୍ଥା ଅତି ଖରାପ। ଶେଷରେ ମୁଁ ଏତିକି କହିବି, ସ୍ତ୍ରୀ କେବଳ ରକ୍ତ ମାଂସର ଶରୀର ନୁହଁ, ନା ସେ ଉପଭୋଗର ବସ୍ତୁ। ସ୍ତ୍ରୀ ହେଉଛି ଶକ୍ତି, ବୁଦ୍ଧି, ସମର୍ଥା ଆଉ ବ୍ୟକ୍ତିତ୍ୱର ପ୍ରତୀକ। ଯେଉଁଦିନ ଗୋଟେ ନାରୀ ରାତି ଅଧରେ ସୁରକ୍ଷିତ ଭାବେ ଘରକୁ ଫେରିପାରିବ, ସେଇଦିନ ଆମେ ପ୍ରକୃତ ସ୍ୱାଧୀନତାର ସ୍ୱାଦ ଚାଖିପାରିବା। ଚାଲନ୍ତୁ, ଆଜି ଏ ସ୍ୱାଧୀନତା ଦିବସରେ ଆମେ ଶପଥ ନେବା, ଆମେ ଏ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା, ନାରୀକୁ ସୁରକ୍ଷିତ ଆଉ ସମ୍ମାନ ଦେବା। ଯଦି ମୁଁ କିଛି ଭୁଲ କହିଥିବି, ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ହିନ୍ଦ, ଜୟ ଭାରତ।